କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମର 13ତମ ପ୍ରତିଷ୍ଠା ଦିବସ ଅବସରରେ ବାଲେଶ୍ୱର ଭୋଗରାଇ ବ୍ଲକ ଖଳାବାଡ଼ିଆ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷର ଥିମ୍ ରହିଛି "Share to Shine". Art of ଗିଭିଂର ବାଲେଶ୍ୱର ଜିଲ୍ଲା ସଂଯୋଜକ ବରିଷ୍ଠ ଆଇନଜୀବୀ ଅନିଲ କୁମାର ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭଲିବଲ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଭୋଗରାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରବୀର ଗିରି ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ସେଠାରେ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମାଜସେବା ଏବଂ ଶିକ୍ଷା କ୍ଷେତ୍ରରେ ନିରନ୍ତର ପ୍ରୟାସକୁ ପ୍ରଶଂସା କରିବା ସହିତ ସମସ୍ତେ ଡକ୍ଟର ସାମନ୍ତଙ୍କଠାରୁ ପ୍ରେରଣା ନେବା ଆବଶ୍ୟକ ବୋଲି ଅତିଥିମାନେ କହିଥିଲେ। ଭଲିବଲ ପ୍ରତିଯୋଗିତାରେ 100ରୁ ଅଧିକ ଖେଳାଳି ଯୋଗ ଦେଇଥିଲେ। ବିଭିନ୍ନ ପଞ୍ଚାୟତରୁ ଆସିଥିବା ଖେଳାଳିମାନଙ୍କୁ ଭଲିବଲ କିଟ୍ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ବିଶିଷ୍ଟ ବ୍ୟକ୍ତିବିଶେଷ ଏବଂ ଛାତ୍ରଛାତ୍ରୀଙ୍କୁ ଉପହାର ପ୍ରଦାନ କରାଯାଇଥିଲା।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି କିଟ୍, କିସ୍ ଆଉ କିମ୍ସର ପ୍ରତିଷ୍ଠାତା, ତାଙ୍କର ଉଦ୍ୟମରେ ଆର୍ଟ ଅଫ୍ ଗିଭିଂ ବୋଲି ଗୋଟେ ସଂସ୍ଥା ରହିଛି, ଯାହା 160ଟି ଦେଶରେ କାମ କରୁଛି। ସେଇ ତାର ଫାଉଣ୍ଡେସନ୍ ଡେ ଆସନ୍ତାକାଲି ରହିଛି। ସେ ଉପଲକ୍ଷେ ଆଜି ଓଡ଼ିଶାର ବିଭିନ୍ନ ଜାଗାରେ ସେ ଭଲିବଲକୁ ପ୍ରୋତ୍ସାହିତ କରିବା ପାଇଁ କିଛି ଉଦ୍ୟମ କରିଥିଲେ। ସେ ଦୃଷ୍ଟିରୁ ଆମ ଭୋଗରାଇରେ ସେ ଯେହେତୁ ଇଣ୍ଟରନ୍ୟାସନାଲ୍ ଭଲିବଲ ଫେଡେରେସନର ପ୍ୟାଟ୍ରନ୍ ହେଇଛନ୍ତି, ଭୋଗରାଇରେ ମଧ୍ୟ ଭଲିବଲକୁ ପ୍ରୋତ୍ସାହନ କରିବା ପାଇଁ ଆଗେଇ ଆସିଛନ୍ତି। ମୁଁ ତାଙ୍କୁ ଭୋଗରାଇର ବିଧାୟକ ହିସାବରେ ତାଙ୍କୁ କୃତଜ୍ଞତା ଜଣାଉଛି। ଆଜି ଏଠି ପ୍ରାୟ 10ଟି ଟିମ୍କୁ ଭଲିବଲ ଏବଂ ନେଟ୍ ପ୍ରଦାନ କରାଗଲା। ଆଗାମୀ ଦିନରେ ଭୋଗରାଇର ପ୍ରାୟ 50ଟି ଟିମ୍ ରହିଛି, ସେମାନଙ୍କୁ ମଧ୍ୟ ସେଭଳି ଭାବରେ ପ୍ରୋତ୍ସାହିତ କରାଯିବ।